ପହେଲା ଦେଇଥିଲେ, ଇନ୍ଦ୍ରଙ୍କର ପୁଅ କେଉଁ ଇନ୍ଦ୍ରଙ୍କ ପୁଅ ହେଇଛି ଅର୍ଜୁନ ବେଲେ ଅର୍ଜୁନ, ମହାଭାରତର ଅର୍ଜୁନ ହଉଛି ଇନ୍ଦ୍ରଙ୍କର ପୁଅ। ଇନ୍ଦ୍ର ଗୋଟେ ନେଇ ନା, ହଜାର ହଜାର ଇନ୍ଦ୍ର ଅଛନ୍। ଇନ୍ଦ୍ର ଗୋଟେ ପଦବୀ ଏ। ଯେନ୍ତା ଆମେ ବଦଲାସୁ ମୋହନ ସରକାର, ଓଡ଼ିଶା ସରକାର, ପ୍ରାଇମ ମିନିଷ୍ଟର ମୋଦି, ଯେନ୍ତା ସରକାର ମାନେ ଅଛନ୍, ସ୍ୱର୍ଗର ସରକାର ହଉଛି ଇନ୍ଦ୍ର।
ପ୍ରାଇମ ମିନିଷ୍ଟର,
ସବୁ ଦେବତା ମାନେ ଇଲେକ୍ସନ କରସନ୍ ଆଉ ଗୋଟେ ରାଜା ବାଛସନ୍। ତ ସେ ମଧ୍ୟରୁ ଅର୍ଜୁନ ଗୋଟେ ଇନ୍ଦ୍ରଙ୍କ ଠାରୁ ଜନ୍ମ ହେଇଥିଲେ। ସେ ଇନ୍ଦ୍ରର ନାଁ କାଣା ଥିଲା ବୋଇଲେ, ସୁମନ୍ତ ଇନ୍ଦ୍ରଙ୍କର ପୁଅ ହେଲେ ଅର୍ଜୁନ। ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁଅ ହେଲେ ଅର୍ଜୁନ। 2 ନମ୍ବରରେ ଲେଖିଲେ, ରାବଣ କେଉଁ ସମୟରେ ସ୍ତ୍ରୀ ରୂପ ଧାରଣ କଲା? ଦଶରଥ ରାଜା କେଉଁ ସମୟରେ ସ୍ତ୍ରୀ ରୂପ ଧାରଣ କଲେ? ତାଙ୍କ ଗର୍ଭରୁ କେଉଁ କେଉଁ ସନ୍ତାନ ଜନ୍ମ ହେଲା? ପ୍ରଶ୍ନ କରିଛନ୍ତି ଚନ୍ଦ୍ର ବିଶ୍ୱାଳ। ତିନି ପ୍ରଶ୍ନକୁ 300 ଟଙ୍କା ଦେଇଛନ୍ତି। ଗୋଟେ ପ୍ରଶ୍ନ ଉତ୍ତର ଗଲା, ଦୁଷ୍ମନ୍ତ ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ ଅର୍ଜୁନ। ଦୁଇଟା ପ୍ରଶ୍ନ ରହିଲା। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ। ହେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ। ରାଧେ ରାଧେ ତାସା ତାଲ। ନନିଲ, ଆଗ ତ୍ରେତୟା ଯୁଗରେ ଦେଖ ଦଶରଥ ଜାଣ, ଶିକାର ନିମନ୍ତେ ଆହା ଗଲେ ଘୋର ବନ। ହେ ସାଧୁ ଜନ, ଏଠୁ ଅନ୍ତେ ଯାହା ହେଲା ଶୁଣ। ହେ ସୁଜ୍ଞଜନ, ଏଠୁ ଅନ୍ତେ ଯାହା ହେଲା ଶୁଣ। ତ୍ରେତୟା ଯୁଗରେ ରାଜା ଦଶରଥ ଶିକାର କରିବା ପାଇଁ ଯେତେବେଳେ ଅରଣ୍ୟକେ ଯାଇଛନ୍, ଶିକାର ନେଇ ମିଲୁଥାଇ ରାଜା ଦଶରଥଙ୍କୁ।
ହଁ, ହଁ।
ତ ପାଣି ପିଇବା ପାଇଁ ତାଙ୍କର ଇଚ୍ଛା ହେଲା, ତାଙ୍କୁ ଶୋଷ ଲାଗିଲା।
ଶୋଷ ହେଲା।
ତ ପୋଖରୀକେ ପାଣି ପିଇବା ପାଇଁ ଯାଇଛନ୍।
ହଁ, ହଁ।
ତ ପୋଖରୀକୁ ପୂର୍ବରୁ ଶାପ୍ୟ ଥିଲା।
କାଇଁ ବୋଲି ଗୋ?
ଯଦି ଯେନ୍ ପୁରୁଷ ଯଦି ପୋଖରୀ ପାଣିକେ ସାଙ୍ଗେ ସାଙ୍ଗେ ନାରୀ ବେଶ ହେଇଯିବା।
ହଁ, ହଁ। ହେଇଯିବା।
ଏଇଟା ପାର୍ବତୀଙ୍କର ଶାପ୍ୟ ଥିଲା।
ହଁ।
ତ ଆଉ ସ୍ତ୍ରୀ ଯଦି ଛୁଇଁବା ବେଲେ ସାଙ୍ଗେ ସାଙ୍ଗେ ପୁରୁଷ ହେଇଯିବା।
ହେଇଯିବା।
ତ ଦିନେ ଦଶରଥ ପାଏନ୍ ପିଇବା ପାଇଁ ଯେତେବେଲେ ପୋଖରୀକେ ଯାଇଛନ୍, ପାଏନ୍କେ ଛୁଇଁଲା ମାତ୍ରକେ ସେ ନାରୀ ବେଶ ଧାରଣ କଲେ।
ହଁ, ହଁ, ହଁ।
ତ ଅଙ୍ଗରାଜ୍ୟର ରାଜା ଲୋମପାଦ ତାଙ୍କୁ ପାଟରାଣୀ କରି କରି ଦଶରଥ ରାଜାଙ୍କୁ ନେଇଛନ୍।
ନେଇଛନ୍।
ଦଶରଥ ରାଜା ନାରୀ ବେଶ ଧାରଣ କରିଛନ୍।
ହଁ, ହଁ।
ତ ବିବାହ କରିଥିଲେ ଲୋମପାଦ ରାଜା।
ହଇ ଗୋ।
ଆଉ ଲୋମପାଦଙ୍କର ବ୍ରହ୍ମରୁ ଆଉ ଦଶରଥଙ୍କର ଗର୍ଭରୁ ଗୋଟେ କନ୍ୟା ଜନ୍ମ ହେଲା।
ସେ କନ୍ୟା ନାଁ କାଣା?
ତାର ନାମ ହଉଛି ଶାନ୍ତା।
ଶାନ୍ତା।
ଦଶରଥଙ୍କର ସବୁଠାରୁ ବଡ଼ ଝିଅ ହେଲେ ଶାନ୍ତା।
ହଁ, ହଁ।
ଦିନେ ଋଷ୍ୟଶୃଙ୍ଗ ଋଷିକୁ ବିବାହ କରିଥିଲେ।
ହଇ ଗୋ।
ଆଉ ସେ ଋଷ୍ୟଶୃଙ୍ଗ ଋଷି ଦିନେ ଅଯୋଧ୍ୟା ନଗରରେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ ବୋଲିକରି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ।
ଜନ୍ମ ହେଇଥିଲେ।
ଏଇଟା ଦଶରଥ ନାରୀ ବେଶ ଧାରଣ କଲେ।
ହଁ।
ତାପରେ ରାବଣ କେନ୍ ସମୟରେ ନାରୀ ବେଶ ଧାରଣ କରିଥିଲା?
କେନ୍ ସମୟରେ?
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଅଯୋଧ୍ୟା, ଆଗ ଅଯୋଧ୍ୟା ନଗରେ ପ୍ରଭୁ ଜନମ ହୋଇଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନରେ।
ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ନଗରରେ ଜନ୍ମ ହେଲେ, ସେଇ ସମୟରେ ଲଙ୍କପତି ରାବଣଙ୍କ ରାଜ୍ୟରେ କାଣା ଘଟଲା ଜାଣିଛ?
ହଁ ହଁ କାଣା ଘଟଲା?
ରାବଣ ଶୋଇଥାଏ ଆଉ ସ୍ୱପ୍ନ ଦେଖୁଥାଏ ଯେ ରାବଣଙ୍କର ତାର ଛାନିରେ କୁଆ ମାନେ କାନ୍ଦୁଛନ୍।
ହଇ ଗୋ।
ମାଳ ମାଳ ଶୃଗାଳ ଡାବ ଦଉଛନ୍। 64ଟା ଯୁଗ୍ନୀ ଦେବୀ ଦେବତା ରାବଣକୁ ଡାକ ଦଉଛନ୍। ତ ରାବଣ ଜାଣିଲା ଯେ ମୋର ଶତ୍ରୁ ଜନ୍ମ ହେଲା।
ହଇ ଗୋ।
ତ ସେଇ ସମୟରେ ରାବଣ ଜାଣିଲା ଯେ ପ୍ରଭୁ ଶ୍ରୀ ଶ୍ରୀ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ମତେ ମାରବା ପାଇଁ ହିଁ ଜନ୍ମ ଆଉ ତାଙ୍କର ହସ୍ତରେ ଯଦି ମୁଇଁ ମୃତ୍ୟୁବରଣ କରିବି ବୋଲେ ବୈକୁଣ୍ଠପୁରକୁ ମୁଇଁ ଯିବି।
ହଁ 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 ହଁ
ତ ରାମଚନ୍ଦ୍ର ଜନ୍ମଦିନ ଯେନ୍ ଦିନ ପାଳନ କରୁଛନ୍ ଅଯୋଧ୍ୟା ନଗରରେ, ସେଇଦିନ ରାବଣ କାଣା କଲା?
କାଣା କଲା?
ଆଗ ମାଇକାକ ରୂପକୁ ସେ କରିଲା ଧାରଣ, ଅଯୋଧ୍ୟାପୁରକୁ ଦେଖ କରିଲା ଗମନ। ଆହା, ମାଇକାକ ରୂପକୁ ସେ କରିଲା ଧାରଣ, ଅଯୋଧ୍ୟାପୁରକୁ ବା କରିଲା ଗମନ। ରାବଣ ଚିନ୍ତା କଲା, ରାମଚନ୍ଦ୍ର ହଉଛନ୍ ପରମ ବିଷ୍ଣୁ, ଗୋଳକ ବିହାରୀ ବିଷ୍ଣୁ ଅବତାର। ଯଦି ତାଙ୍କର ଅଇଁଠା ଯଦି ମୁଇଁ ଖାଇମି ବେଲେ ରାମଚନ୍ଦ୍ରଙ୍କର ଅଇଁଠା ତ ଅମୃତ। ମତେ ଆଉ ଏଇ ଦୁନିଆରେ ମାରବା ଲୋକ କିଏ ନେଇନ।
ନେଇନ।
ସାଙ୍ଗେ ସାଙ୍ଗେ ରାବଣ ଗୋଟେ କାକ ରୂପ ଧାରଣ କଲା, ମାଇ କାକ ରୂପ ଧାରଣ କଲା। ଆଉ ରାମଚନ୍ଦ୍ର ଯେତେବେଳେ କ୍ଷୀରି ପୁରୀ ଖାଉଛନ୍ ତାଙ୍କର ଜନ୍ମଦିନରେ, ତାଙ୍କର ଥଣ୍ଟରେ ଧରିକରି ଚୋରେଇ କରି ଭାଗି ଯାଉଛି।
ହଁ ହଁ
ଭଗବାନଙ୍କର ଅଇଁଠା ଖାଇମି ବେଲେ আর ମତେ କିଏ ମାରି ନି ପାରମ ବୋଲିକରି ତାର ଚିନ୍ତା ଏଇଟା। ରାମଚନ୍ଦ୍ର ଜାଣିପାରିଲେ ଦୁଷ୍ଟ ରାବଣ ମୋର ଅଇଁଠା ଚୋରେଇ କରି ନାଇଁ ଯାଉଛି। ସାଙ୍ଗେ ସାଙ୍ଗେ ପ୍ରଭୁ ଅଣ୍ଡିରା କାକର ରୂପ ଧାରଣ କଲେ।
ହଁ ହଁ
ଆଉ ରାବଣ ଏବଂ ରାମଚନ୍ଦ୍ରଙ୍କର ପିରତି ହେଇଗଲା।
ହେଲା ଗୋ।
ଭଗବାନ ହେଇଛନ୍ ଅଣ୍ଡିରା କାକ ଆଉ ରାବଣ ହେଇଛେ ମାଇ କାକ।
ମାଇ କାକ।
ତ ଇ ଥଣ୍ଟରେ ଚାବିଛେ, ଇ ଯଦି ଥଣ୍ଟ ତ ଅମୃତ ଖାଇଛେ ସେ ବେଲେ ତାକୁ ମାରବା ଲୋକ କିଏ ନି ନ ବୋଇଲେ। ଆଉ ସେଇ ସମୟରେ ରାମଚନ୍ଦ୍ର ତାର ସଙ୍ଗେ ପିରତି କଲେ।
କଲେ ଗୋ।
ରାବଣ ନାରୀ ବେଶ ଧାରଣ କଲା ସେଇ ସମୟରେ, ଆଉ ଗର୍ଭବତୀ ହେଇଥିଲା ରାବଣ ମଧ୍ୟ।
ହଁ ହଁ
ତାର ଗର୍ଭରୁ ତିନିଟା ଶିଶୁ ମଧ୍ୟ ଜନ୍ମ କହିଦିଅ କିଏ କିଏ।
କିଏ କିଏ ଗୋ?
ଜନ୍ମ ହେଲା, କୋଇଲି ଜନ୍ମ ହେଲା, ଆର ସେ କୁମାଟିଆ କଲିଆଟା ଗୋଟେ।
ହଁ, କୁମେଟ ବଲସନ୍, ଦେଖିଲେ ଅଶୁଭ ବଲସନ୍।
ହଁ।
ତ ଇ ତିନି ଜଣ ଜନ୍ମ ହେଇଥିଲେ ରାବଣଙ୍କର ଗର୍ଭ।
ହଇ ଗୋ।
ତ ରାମଚନ୍ଦ୍ରଙ୍କର ଅଇଁଠାକେ ଖାଇବା ଲାଗି ପ୍ରଭୁ ରାମଚନ୍ଦ୍ର ରାବଣ ନାରୀ ବେଶ ଧାରଣ କରିଥିଲେ।
କରିଥିଲେ ଗୋ।
ହଁ।
ହଁ।
ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ଏହିପରି ଜାଣ ଏ ପୁରାଣର ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ନନିଲ, ଶୁଣିଲ ରାମାୟଣର କଥା?
ହଁ ହଁ।
ଆଉ ଜଣେ ବନ୍ଧୁ କଳାରେ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ, 100 ଟଙ୍କା ପ୍ରଦାନ କରିଛନ୍।
ହଇ ଗୋ।
ପୁରାଗାରୁ ବିପିନ ସାହୁ ଆଜ୍ଞା 100 ଟଙ୍କା ରାଧାଙ୍କୁ ଦେଲେ। ଆଉ ଗୋଟେ ଲେଖିଛନ୍, ଲିମ୍ବ ପତ୍ର କେମିତି ପିତା ହେଲା ଯେ ସେ କଥା, ବେଲ ଗଛର କଥା ବି।
ଆମର ଗାଁ ପାନି ଗାଁ ନା, ଏଇଟା ତମକେ ରିସେଇ ଥିଲା ନା ପୁତା।
କାଇଁ ବୋଲି କରି ଗୋ?
କେ ହଉଛେ ଚେନା ଗୁଡିଆ ଜଣେ ଏନ୍ତି ଜିନିଷ ମାନେ ଲେଖି କରି ଦମୁଛେ, ଏ ନିମ ପତ୍ର ପିତା ହେଲା ଯେ ହେଟା ମୁଇଁ ଜାନା କେ ପୁତା।
ଦେଖ ତ।
ଏ କିନେ ବୁଆ, ତୁଇ ଗୋଟେ ଧର୍ମ ପୁରୁଷ ଅଛୁ ପୁତା।
ଆରେ କେଡ଼େ ସୁନ୍ଦର କଥା ଏଇଟା ପୁରାଣର ବିଧାନ।
ମନ ଜାନି। ଆରେ ସଜନୀ, ସଜନୀ ମୋର ଗୁମାନୀ।
ଇ ମାଷ୍ଟର।
ଇଟା ଅଟେ ରାମାୟଣର କାହାଣୀ। ଆରେ କେଡ଼େ ସୁନ୍ଦର କଥା ପୁରାଣର ବିଧାନ। କେଡ଼େ ସୁନ୍ଦର କଥା ପୁରାଣର ବିଧାନ, ଶୁଣୁଥିବ ମନ ଜାନି, ଏ ତୁମେ ଶୁଣୁଥିବ ମନ ଜାନି। ହେ ସଜନୀ, ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ହେ ସଜନୀ, ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ଅନିଲ, ହେ ଢୋଲିଆ ପିଲା, ଶୁଣୁଛ ତ?
ଓ। ହଁ, ହଁ। ହଇ ଗୋ।
ଆଗୋ ପିତୃ ସତ୍ୟ ପାଳି ପ୍ରଭୁ ଗଲେ ଦେଖ ଘୋର ବନ।
ବନ।
ସକାଳ ପାଇଥିଲେ ରାମଚନ୍ଦ୍ର ଅଯୋଧ୍ୟା ନଗରରେ ରାଜା ହେଇଥିତେ।
ହଁ, ହଁ।
କିନ୍ତୁ ମନ୍ଥରା ଛଳନାରେ କୈକେୟୀ ଦଶରଥଙ୍କୁ ଦୁଇଟା ବର ମାଗିଲେ।
କୈକେୟୀ
କାଇଁ ବର ମାଗଲେ ଗୋ?
ମାଗଲେ।
ତୁମର ବଡ ପୁଅ ରାମଚନ୍ଦ୍ର ବନବାସ କେ ଯାଉ,
ହଁ।
ବନବାସୀ ହଉ, ଘର
ଆର ମୋର ସାନ ପୁଅ ଏ ରାଜ୍ୟରେ ରାଜା।
ରାଜ୍ୟ ହଉ।
ରାଜେ ରାଜା ହେଉ।
ରାମଚନ୍ଦ୍ର ନିଜ ପିତୃ ସତ୍ୟକୁ ପାଳନ କରି କରି ବନବାସ ଗଲେ।
ହଁ, ହଁ।
ଆଗ କଲେ ବଲେ ଛଡ଼ାଇ ନେଲା ଦେଖ ସେହି ଦୁଷ୍ଟ ରାବଣ। ପଞ୍ଚବଟୀ ବନରେ ବାସ କଲା ସମୟରେ ରାବଣ ଚୁରେଇ କରି ସୀତାଙ୍କୁ ନେଇଗଲା।
ହଁ, ହଁ।
ଆଗ ସେହି ସମୟରେ ଦେଖ ପ୍ରଭୁ, ଦେଖ ନାରାୟଣ, ଆଗ ସୁଗ୍ରୀବ ସଙ୍ଗତେ ମିତ୍ରତା କରିଲେ ହୋ, ଶୁଣ ଶୁଣ।
ହଁ, ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ହୋ ନଣନ୍ଦେ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ହେ ସଜନୀ, ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ହେ ସଜନୀ, ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣର କାହାଣୀ। ଆରେ ସୀତାଙ୍କୁ, ଏ ପିଲା, ସୀତାଙ୍କୁ ଯେତେବେଳେ ରାମଚନ୍ଦ୍ର ଖୋଜୁଛନ୍ ଲୋ ନନୀ, ଈଶ୍ୱର ନନୀ, ତ ରାମଚନ୍ଦ୍ର କିଷ୍କିନ୍ଧା ରାଜ୍ୟକେ ପହଞ୍ଚିଗଲେ।
ହଁ। ହଇ ଗୋ।
ସୁଗ୍ରୀବଙ୍କର ସଙ୍ଗତରେ ଭେଟ ହେଲେ।
ହଁ।
ଆଉ ସୁଗ୍ରୀବଙ୍କୁ କହିଲେ ଯେ ମୋର ସୀତାଙ୍କୁ ଖୋଜିବା ପାଇଁ ତୁମେ ଟିକେ ସାହାଯ୍ୟ
କାଣା?
ମକେ ସାହାଯ୍ୟ
ଦରକାର।
ହଁ, ହଁ।
ତ ସୁଗ୍ରୀବ କହିଲେ, ନାଇଁ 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 ହେଇପାରେ, ମୁଇଁ ତ ବିପଦରେ ମରୁଛେ ପ୍ରଭୁ, ମୁଇଁ କାହାର ସାହାଯ୍ୟ କରମି?
ହଇ ଗୋ।
ଆଚ୍ଛା, କାହିଁ ବିପଦ କୁହ ତ?
ହଁ।
ମୋର ଭାଇ ବାଲି ମୋର ସ୍ତ୍ରୀକେ ଚୁରେଇ ନେଲା,
ବାଲି ନେଇଛେ।
ହଇ।
ରାଜ୍ୟରୁ ମତେ ମାର ଝଗଡ଼ କରି କରି ଖେଦି ଦେଲା, ଆଉ ମୁଇଁ ତୁମର ସାହାଯ୍ୟ କେନ୍ ଶକ୍ତିରେ ମୁଇଁ ହେମି କୁହ?
ହଁ, ହଁ। ହଁ।
ବୋଲେ ମୋର କନ୍ୟାକେ ବାଲି ବି ଚୁରେ ନେଇଛେ, ତମର କନ୍ୟାକେ ରାବଣ ବି ନେଇଛେ। ବୋଲେ ଆମେ ଦୁଇ ଲୋକ ଚୋର, ଆମର କନ୍ୟା ମଧ୍ୟ ଚୋର, ଆମେ ତମେ ଆମ ମିତ ମିତ।
ଏଇଟା ଚୋର ଚୋର କୋଦ ଆଟେ ଭେଟ ହେଇଛନ୍ ନାଇଁ ଗୋ?
ହଁ। ହଇ ଗୋ।
ଏ ନାନୀ, ତ ରାମଚନ୍ଦ୍ର କହିଲେ, ତମେ ଚିନ୍ତା ନାଇଁ କର ସୁଗ୍ରୀବ, ଆଜିଠାରୁ ତୁମେ ମୋର ମିତ୍ର ହେବ।
ଓ। ହଁ।
ମିତ୍ର ହେଲ।
ମିତ୍ର।
ତୁମେ ଯଦି ମୋର ସାହାଯ୍ୟ କରବ, ମୁଇଁ ତୁମର ସାହାଯ୍ୟ କରିବି।
ଇ କିଷ୍କିନ୍ଧାରେ ତମକେ ରାଜା କରି କରି
ହଁ।
ଆଚ୍ଛା, ତୁମେ ବାଲିକେ ତ ହରେଇ ନି ପାରବାର, ଠିକ ଅଛି, ତୁମେ ବାଲି ସଙ୍ଗେ ଯୁଦ୍ଧ କର ଆଉ ବାଲିକେ ମୁଇଁ ବଧ କରିବି।
ହଁ।
ତ ବାଲି ସୁଗ୍ରୀ ଯେନ୍ ସଙ୍ଗରେ ଯୁଦ୍ଧ ହେଲା, ପ୍ରଭୁ ରାମଚନ୍ଦ୍ର ଗୋଟେ ଲିମ୍ବ ଗଛ ବୃକ୍ଷ ତଲେ ଲୁଚି କରି ବାଲିକେ ବଧ କରିଥିଲେ।
ହଁ। କଲେ ଗୋ।
ତ କାହିଁ ଯେ ଲୁଚି କରି ମାରିଥିଲେ? ପ୍ରଭୁ ଚାହିଁଥିଲେ ଦେଖେଇ କରି ତ ମାରି ପାରିଥିତେ।
କାହିଁ ଯେ?
ବାଲି ବୀର ବ୍ରହ୍ମାଙ୍କ ଠାରୁ ବର ପାଇଥିଲା, ଯେନ୍ ବୀର ବି ବାଲିଙ୍କର ସଙ୍ଗତେ ଯୁଦ୍ଧ କରବା, ସେ ବୀରଙ୍କର ଅଧା ଶକ୍ତି ବାଲିଙ୍କର ପାଖକେ ପଳେଇ ଯାଉଥିଲା।
ହଁ। ହୟ ଗୋ। ପଲେଇ ଯିବା।
ରାମଚନ୍ଦ୍ର ଯଦି ଦେଖେଇ କରି ଯୁଦ୍ଧ କରିଥିତେ, ରାମର ଯେତେ ଶକ୍ତି ଥିଲା ବାଲି ପାଖକେ ପଳେଇ ଯାଇଥିତା, ହେନ୍ତା ବରଦାନ ପାଇଥିଲା।
ହଁ। ହୟ ଗୋ।
ସୁଗ୍ରୀବ ଫେର ଟ୍ରାଏଲ ମାରଲା ତାଲ ଗୋ ଭଗବାନ ରାମ କେ।
ହଁ।
ପ୍ରଭୁ ବାଲି ହେନ୍ତି ଏରୁ ଗେରୁ ଲୋକ ନାଇଁ ସେ, ତମେ ମାରି ନାଇଁ ପାର। ତମେ ମୁଇଁ ଗୋଟେ ଜିନିଷ ଟ୍ରାଏଲ ମାରବ ତାଲ।
ହଁ।
ସପ୍ତ ସାଲା ବେଲେ ସାତଟା ଏମିତି ଗଛ ଲାଇନ କେ ଗୋଟେ ସରନେ ତମେ ଯଦି ଉଡ଼େଇ ପାରବ
ହୟ।
ବେଲେ ମାରି ପାରବ।
ବେଲେ ମୁଇଁ ଜାନମି ତମେ ବାଲିକେ ମାରି ପାରବ।
ଏ ଶୁଣୁନାନି, ତ ସେଇ ଲିମ୍ବ ଗଛ ତଲେ ସେଥିପାଇଁ ଲୁଚି ଲୁଚି ପ୍ରଭୁ ରାମଚନ୍ଦ୍ର ବାଲିକେ ମାରିଥିଲେ।
ଗୋ। ମାରିଥିଲେ ଗୋ।
ବାଲି ଅଭିଶାପ୍ୟ ଦେଲା ଲିମ୍ବ ଗଛକେ, ନେରେ ଲିମ୍ବ ଗଛ, ତୁଇ ତ ମିଠା ଥିଲୁ, ତତେ ଛୁଆ ପରି ମୁଇଁ ବଢ଼େଇଥିଲି,
ହଁ। ହୟ। ହଁ। ହୟ।
କପା ଜଗାଲ ବାରି ମୁଇଁ ତୋକେ ଜଗେଇଥିଲି,
କିନ୍ତୁ ତୁଇ ମୋର୍ ସପୋର୍ଟ ନେଇ କରି ରାମଚନ୍ଦ୍ରଙ୍କର ସପୋର୍ଟ ହେଲୁ ଆଉ ମତେ ସେ ତୋର ପଜାଡ଼େ ଲୁଚି କରି ମାରିଦେଲେ।
ଶତ୍ରୁର ସପଟ ହେଲୁ।
ହଁ ହଁ।
ଯା, ମୁଇଁ ତତେ ଅଭିଶାପ୍ୟ ଦଉଛେ, ମୋର୍ ଅଭିଶାପ୍ୟ କାରଣରୁ ତୋର ସାରା ଦେହଟା ପିତା ହେଇଯିବ।
ଦେଉଛେ। ପିତା ହେଇଯିବା।
ପିତା ହେଇଯିବା।
ବାଲିବୀରଙ୍କର ଅଭିଶାପ୍ୟରୁ ଲିମ୍ବ ଗଛ ପିତା ହେଇଗଲା।
ହେଇଗଲା।
ଲିମ୍ବ ଗଛ କାନ୍ଦୁଛେ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ, ପ୍ରଭୁ ବିନା କାରଣରେ ମୋର ଦେହ ପିତା ହେଇଗଲା।
ମୁଇଁ ଗହୁ ସତୁନ ମୁଇଁ ଗୋଟେ ବି ପିସା ନି ଗନି ପ୍ରଭୁ।
ହଁ, ତ ରାମଚନ୍ଦ୍ର ଆଶୀର୍ବାଦ କଲେ, ଚିନ୍ତା ନାଇଁ କର, ଠିକ ଅଛି, ମୁଇଁ ତତେ ଆଶୀର୍ବାଦ କରୁଛେ।
ହଁ। ହୟ ଗୋ। କରୁଛି।
ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ଅବତାରେ ମୋର ମୃତ୍ୟୁ ହେଇଯିବା, ତାପରେ କଳିଯୁଗ ଆସିବା, ସେଇ କଳିଯୁଗରେ ତୁଇ ଦାରୁ ବ୍ରହ୍ମ ହେଇକରି ଜନ୍ମ ହେବୁ ଆଉ ଜଗତର ନାଥ ଜଗନ୍ନାଥଙ୍କର ମୂର୍ତ୍ତି ଲିମ୍ବ ଗଛରେ ତିଆରି ହେବା।
ହଁ, ଆସବା।
ହଁ।
ସମସ୍ତେ ତତେ ଦୁଇ ହାତ ଟେକି କରି ସମସ୍ତେ କହୁଥିବେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ ବୋଲବେ ଆର୍ ସମସ୍ତେ ଶରଣାଗତ।
ତୁମେ
ଆରେ ଏହି ପରିଜନ ପୁରାଣର ବିଧାନ ଶୁଣ ହେ ସଭାଜନ,
ସଭାଜନ।
ଆର୍ ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଶୁଣୁଥିବ ମନ ଜାନି, ତୁମେ ଶୁଣୁଥିବ ମନ ଜାନି। ଆର୍ ସଜନୀ ସଜନୀ ମୋର ଗୁମାନି, ଇଟା ରାମାୟଣର କାହାଣୀ। ହେ ସଜନୀ ସଜନୀ ମୋର ଗୁମାନି, ଇଟା ରାମାୟଣର କାହାଣୀ।
ହଏ ଗୋ ସୁନ୍ଦରୀ, ହଏ ଗୋ ଗୁନ୍ଦରୀ, ତୁନ ଟିକେ ଦେବ କେ କହ, ଏ ତମର ତୁନଟା ନା ମୋର ରହିଛେ ଜହ, ତୁନ ଟିକେ ଦେବ କେ କହ, ହଏ ଗୋ ସୁନ୍ଦରୀ।
ହଁ ହଁ ହଁ। ଠିକ। ମାଖନ ତୁନ
ପରୀକ୍ଷା ଦେଉଛେ ଏଟାକୁ ମୁଇଁ। ବୋଲ ଆନନ୍ଦ ସାଗର ଏକ